Hello my dear students, Education Trap YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ନବମ ଶ୍ରେଣୀ ଗଣିତ ଉତ୍କର୍ଷ କାର୍ଯ୍ୟକ୍ରମ ବିଦ୍ୟାର୍ଥୀମାନଙ୍କ ପାଇଁ ଅଭ୍ୟାସ ପୁସ୍ତିକା 2023-24ର ଗୋଟିଏ ପରେ ଗୋଟିଏ କାର୍ଯ୍ୟଫର୍ଦ୍ଦକୁ ଆମେ ଏଇ ଚ୍ୟାନେଲରେ ଆଲୋଚନା କରୁଛନ୍ତି। ଆମେ ବର୍ତ୍ତମାନ ଏ ଭିଡ଼ିଓରେ ଆଲୋଚନା କରିବା ସହଯୋଗାତ୍ମକ ଶିକ୍ଷଣ ସୋପାନ, ତାର କାର୍ଯ୍ୟଫର୍ଦ୍ଦ 11ର କ। ତାହେଲେ 11ର କ ତୁମମାନଙ୍କ ପାଇଁ ପ୍ରଶ୍ନ କ'ଣ ଅଛି ତାକୁ ଦେଖିନିଅ ଏବଂ ତାର ସହଜରେ ସମାଧାନ କେମିତି ତୁମେ କରିପାରିବ ଏ ଭିଡ଼ିଓରୁ ମଧ୍ୟ ଜାଣିପାରିବ। ତାହେଲେ ଆରମ୍ଭ କରିବା କାର୍ଯ୍ୟଫର୍ଦ୍ଦ 11ର କ। ପିଲାମାନେ, ତୁମେ ଦେଖିପାରୁଛ ଯେ କାର୍ଯ୍ୟଫର୍ଦ୍ଦ 11 କ, ଘାତ ଓ ଘାତ ରାଶି ପରିମେୟ ସଂଖ୍ୟା କ୍ଷେତ୍ରରେ ପ୍ରଥମ ପ୍ରଶ୍ନ ଅଛି। ଦେଖ, ନିମ୍ନ ଘାତ ରାଶି ଗୁଡ଼ିକୁ ବିସ୍ତାରିତ କରି ଗୁଣନ ଫଳ ନିର୍ଣ୍ଣୟ କର। ତାହେଲେ ପ୍ରଶ୍ନ ହେଲା 1 ବିଭକ୍ତ 3 ହୋଲ୍ ଟୁ the power 3 ବା ହୋଲ୍ କ୍ୟୁବ୍। ତେଣୁ 1/3 whole to the power 3 କହିଲେ କ'ଣ? ୟାକୁ ବିସ୍ତାରିତ ଆଗ କରିବା, ଯାହାକୁ ଲେଖିପାରିବା ଆମେ 1/3 into 1/3 into 1/3। ୟାକୁ ଆମେ ତିନି ଥର ଲେଖିଲେ। ତାପରେ ୟାକୁ ଲବକୁ ଆମେ ଗୁଣନ କରିବା, 1 ଗୁଣନ 1 ଗୁଣନ 1, ଏବଂ ହର ଗୁଣନ କରିଦେବା 3 ଗୁଣନ 3 ଗୁଣନ 3। ତାହେଲେ 1କୁ ଯେତେ ଥର ଗୁଣିଲେ ମଧ୍ୟ ଗୁଣଫଳ କେତେ ହେବ? 1 ହେବ। ଇଏ ହେଲା 3 ତିରି 9 ତିରି 27, ତେଣୁ ହେଲା କେତେ? 1 ବିଭକ୍ତ 27। ଇଏ ହେଲା ଗୁଣନଫଳ। ବର୍ତ୍ତମାନ ବି ଦେଖ, -3/4 whole to the power 4। ତା ଅର୍ଥ -3/4କୁ ଆମେ କ'ଣ କରିବା ନା ଚାରିଥର ଆମେ ଗୁଣନ କରିବା। -3/4 ଗୁଣନ -3/4 ଗୁଣନ -3/4 ସମାନ। ବର୍ତ୍ତମାନ ଏଇ ଲବ ଗୁଡ଼ିକୁ ଆମେ ଗୁଣନ କରିବା, କେତେ ହେବ ଯେ -3 into -3 into -3 into -3 divided by ଇଏ ହେଲା 4 into 4 into 4 into 4। ତାହେଲେ ପିଲାମାନେ ଦେଖ, ଇଏ ଯେଉଁ ମାଇନସ୍ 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 ମାଇନସ୍, ଚାରିଟି ମାଇନସ୍ ଅଛି, ତେଣୁ ଇଏ କ'ଣ ହେଇଯିବ ନା ପ୍ଲସ୍ ହେଇଯିବ। ବା -3କୁ -3ରେ ଯଦି ଆମେ ଗୁଣିବା ତାହେଲେ ହେଲା 9। ଇଏ -3କୁ -3 ଗୁଣିଲେ ଇଏ ହେଲା ମଧ୍ୟ 9। 9 ନୂଆ କେତେ ହେଲା? 81। ବିଭକ୍ତ ଇଏ ହେଲା 4 ଚଉ 16, 16 ଚଉ 64, 64 ଚଉ ହେଲା 256। ତେଣୁ ଉତ୍ତର ହେଲା କେତେ? 81 ବିଭକ୍ତ 256। ସେଇଭଳି ସିକୁ ଦେଖ, -2/3 whole to the power 5। ତା ଅର୍ଥ ଆମେ ଆକୁ ପାଞ୍ଚ ଥର ଲେଖିବା, -2 to the power 3 into -2/3 into -2/3 into -2/3 into -2/3 is equal to, ବର୍ତ୍ତମାନ ଯେତେବେଳେ ଗୁଣନ କରିବା ତା ଲବ ଗୁଡ଼ିକ ସବୁ ଗୁଣନ କରିଦେବା, -2 ଗୁଣନ -2 ଗୁଣନ -2 ଗୁଣନ -2 ଗୁଣନ -2 ବିଭକ୍ତ ଇଏ ହେଲା ଆମର 3 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 3। ତାହେଲେ ବର୍ତ୍ତମାନ ଦେଖ, ଇଏ -2 -2 କେତେ ହେଲା? ଗୁଣନ କଲେ 4। ଇଏ -2 -2 ଗୁଣନ କଲେ ହେଲା 4, 4 ଚଉ ହେଲା 16 ଏବଂ ଏଠି ଅଛି -2, ତେଣୁ କେତେ ହେବ? -16 ଦୁଗୁଣ ହେଲା 32। ବିଭକ୍ତ 3 ତିରି 9 ତିରି 27 ତିରି 81 ତିରି 243। ଠିକ୍ ଅଛି। ତେଣୁ ଉତ୍ତର ହେଲା କେତେ? -32 ବିଭକ୍ତ 243। ବର୍ତ୍ତମାନ ନମ୍ବର 2କୁ ଦେଖ, ନିମ୍ନ ସଂଖ୍ୟା ଗୁଡ଼ିକୁ ଘାତ ରାଶିରେ ପ୍ରକାଶ କର। ଦେଖ ପିଲାମାନେ, 16କୁ ଆମେ ଲେଖିପାରିବା ଯେ 2 to the power 4, କାହିଁକିନା 2କୁ ଆମେ ଚାରିଥର ଗୁଣିଲେ 16। ଏବଂ 625କୁ ଆମେ ଲେଖିପାରିବା ଯେ 5 to the power 4। 5 ପଞ୍ଚା 25 ପଞ୍ଚା 125 ପଞ୍ଚା 625, 2 to the power 4 by 5 to the power 4। ତେଣୁ ଯେହେତୁ ଆର ଘାତାଙ୍କ ଆମର ସମାନ ଅଛି, ତେଣୁ ଆମେ ଏକାଥରେ ଲେଖିପାରିବା ଯେ 2/5 whole to the power 4। ଦେଖ, ଇଏ ଗୋଟେ ଘାତ ରାଶି। ବର୍ତ୍ତମାନ ସେ କ'ଣ କହିଥିଲା ଯେ ସଂଖ୍ୟା ଗୁଡ଼ିକୁ ଘାତ ରାଶିରେ ପ୍ରକାଶ କର। ତେଣୁ 16 ବାଇ 625କୁ ଘାତ ରାଶିରେ ପ୍ରକାଶ କଲେ 2/5 whole to the power 4 ହେବ। ଠିକ୍ ଅଛି। ତାପରେ -27, ୟାକୁ ଆମେ ଲେଖିପାରିବା -3 whole to the power 3 by 343କୁ ଆମେ ଲେଖିପାରିବା 7 to the power 3, କାହିଁକିନା 7କୁ ତିନି ଥର ଆମେ ଗୁଣିବାକୁ ପଡ଼ିବ। ବର୍ତ୍ତମାନ ଏଠି ଦେଖ, ୟାକୁ ଆମେ ଲେଖିପାରିବା -3/7 whole to the power 3। ତେଣୁ ଇଏ ହେଲା ଘାତ ରାଶିରେ ପ୍ରକାଶ ଆମେ କଲେ। ଦେଖ ପିଲାମାନେ, ୟାକୁ ଯଦି ତୁମେ ଏମିତି ନ କରିବ ତାହେଲେ -27କୁ ଭାଙ୍ଗିଦେବ, -3 ଗୁଣନ -3 ଗୁଣନ -3 ଲେଖିବ ଏବଂ ତାପରେ ଏଇ ଷ୍ଟେପ୍କୁ ଲେଖିଲେ ମଧ୍ୟ ଚଳିବ କିମ୍ବା ଏତିକିରେ ଲେଖିଲେ ମଧ୍ୟ କୌଣସି ଅସୁବିଧା ନାହିଁ। ବର୍ତ୍ତମାନ ଯିବା ନମ୍ବର 3, ନିମ୍ନ ଗୁଣନ ପରିପ୍ରକାଶକୁ ଘାତ ରାଶିରେ ପ୍ରକାଶ କର। ଦେଖ, 2/7 into 2/7 into 2/7 into 2/7କୁ ଘାତ ରାଶିରେ ପ୍ରକାଶ କର। ତେଣୁ ଏତିକୁ ଘାତ ରାଶିରେ ପ୍ରକାଶ କଲେ କେତେ ହେବ ନାଇଁ ସମାନ, ଏଇଟାକୁ ଲେଖିବ, ଏଇଟା ଯାହା ଲେଖା ଦେଖ, ଏତିକି ସମାନ ଇଏ ହେଲା କେତେ?
2 by 7 whole to the power 4, ଚାରିଥର ଅଛି। ସେଭଳି minus 5 by 3 into minus 5 by 3 into minus 5 by 3 ସମାନ minus 5 by 3 whole to the power 3। ଇଏ ହେଉଛି ଆମର ଘାତ ରାଶି। ବର୍ତ୍ତମାନ ଯିବା ନମ୍ବର 4। 4 ନମ୍ବର ପ୍ରଶ୍ନ, ମାନ ନିର୍ଣ୍ଣୟ କର। Minus 3 by 4 whole to the power 3 into minus 2 by 9 whole to the power 3। ତାହେଲେ ୟାକୁ ଯଦି ଆମେ ମାନ ନିର୍ଣ୍ଣୟ କରିବା, କେତେ ହେବ ଦେଖ ଯେ minus 3 whole to the power 3 divided by ଇଏ 4 to the power 3 ଆମେ ଲେଖିପାରିବା, ଇଣ୍ଟୁ ୟାକୁ ଲେଖିପାରିବା minus 2 whole to the power 3 divided by ୟାକୁ ହେଲା 9 to the power 3 ସମାନ minus 3 to the power 3 କେତେ? ଇଏ ହେବ ମାଇନସ୍, ଯେହେତୁ ଅଯୁଗ୍ମ ସଂଖ୍ୟା ଅଛି ତେଣୁ ମାଇନସ୍ ରହିବ। 3 ତିରି 9 ତିରି 27, ତେଣୁ ମାଇନସ୍ 27 ବିଭକ୍ତ ଇଏ 4 ଚଉ 16 ଚଉ 64 ଗୁଣନ ଇଏ minus 2 to the power 3 କହିଲେ ହେଲା ମାଇନସ୍ 8 ବିଭକ୍ତ 7 9 ନୂଆ 81 ନୂଆ 729 ହେଲା। ବର୍ତ୍ତମାନ ୟାକୁ ଆମେ ଗୁଣନ କରିବା, କେତେ ହେବ ଦେଖ। ଏଠି ଆମେ କାଟି ଦେଇପାରିବା, 8 କେ 8, ଏଟା ହେଲା 8 ଅଷ୍ଟା 64। ବର୍ତ୍ତମାନ ଇଏ 9ରେ କାଟିବା, 9 ତିରି 27, ୟାକୁ ଆମେ 9ରେ କାଟିଲେ 9 ଅଷ୍ଟା 72, 9 କେ 9। ବର୍ତ୍ତମାନ 3କୁ ମଧ୍ୟ ଆମେ କାଟି ଦେଇପାରିବା, 3 2 ଗୁଣ ହେଲା 6, 21, 3 ସତା ହେଲା 21। ବର୍ତ୍ତମାନ ଇଏ ଦେଖ, ଏଠି ଅଛି କେତେ? ମାଇନସ୍ 1, ଇଏ ମାଇନସ୍ 1, ତେଣୁ ଗୁଣନ କଲେ ହେବ କେତେ? 1 ହେବ। ବିଭକ୍ତ ଇଏ 27କୁ 8, 8 ସତା ହେଲା 56, 5, 8 ଦିନେ 16, 5 21 ହେଲା। ତେଣୁ 1 ବିଭକ୍ତ 216 ହେବ ତାର ମାନ ବା ଉତ୍ତର। ବର୍ତ୍ତମାନ ସେଇଭଳି ଦେଖ, ବିରେ ଅଛି 5 by 6 whole to the power 2 into 3 by 4 whole to the power 3 into 2 by 5। ଦେଖ ପିଲାମାନେ, ଆକୁ ଏକାଥରେ ଆମେ କରିବା। 5ର ସ୍କୋୟାର କେତେ? 5ର ସ୍କୋୟାର ଆମେ ଲେଖିଦେବା 25, ବିଭକ୍ତ 6ର ସ୍କୋୟାର କେତେ? 36, 6 6 36, ଗୁଣନ 3ର କ୍ୟୁବ୍ କେତେ? 3 ତିରି 9 ତିରି 27, ବିଭକ୍ତ 4ର କ୍ୟୁବ୍ 4 ଚଉ 16 ଚଉ 64, ଏକାଥରେ ମୁଁ କରୁଛି, ଇଣ୍ଟୁ 2 ବାଇ 5। ବର୍ତ୍ତମାନ ଦେଖ, ଯଦି ଆମେ କାଟିପାରିବା, ଇଏ ହେଲା 5 ପଞ୍ଚା 25, ଇଏ କଟିବ। ତାପରେ କେଉଁଠି କଟିବ? 9 ତିରି 27, ଇଏ ହେଲା 9 ଚଉ 36। ବର୍ତ୍ତମାନ ଇଏ 2କୁ କଟିବ, 2 2 ଗୁଣେ 4। ଦେଖ, ଆଉ କିଛି କଟୁନାହିଁ, ତେଣୁ ଲବ ଯାହା ଅଛି ଆମେ ଗୁଣିଦେବା, 5 ଗୁଣନ 3 ବିଭକ୍ତ ହର ଯାହା ଅଛି ଆମେ ଗୁଣିଦେବା, 2 ଗୁଣନ 64। ତାହେଲେ 5 ତିରି 15 ଏବଂ 64 2 ଗୁଣେ 128। ତେଣୁ ଉତ୍ତର ହେଲା 15 ବିଭକ୍ତ 128। ବର୍ତ୍ତମାନ ଯିବା ନମ୍ବର 5। 5 ନମ୍ବର ପ୍ରଶ୍ନ, ମାନ ନିର୍ଣ୍ଣୟ କର। ଦେଖ, ଏରେ କ'ଣ ଅଛି? 8 by 9 whole to the power 7 ହରଣ 8 by 9 whole to the power 6। ପିଲାମାନେ ଦେଖ, ଯଦି ଆମର ଆଧାର 8 ବାଇ 9 ଦେଖ ସମାନ ଅଛି ଏବଂ ଯଦି ହରଣ ଚିହ୍ନ ଅଛି, ତାହେଲେ ଘାତ ଦୁଇଟା କ'ଣ ହେବ ନା ବିୟୋଗ ହେଇଯିବ। ତେଣୁ ଆକୁ ଆମେ ଲେଖିପାରିବା 8 by 9 whole to the power 7 minus 6 ସମାନ 8 by 9 whole to the power 7 minus 6 କେତେ? 1। ତେଣୁ ଘାତ ଆମେ 1 ଲେଖିଲେ ଚଳିବ, ନ ଲେଖିଲେ ଚଳିବ। ତେଣୁ ଲେଖିବା କେତେ ଉତ୍ତର? 8 ବାଇ 9। ବର୍ତ୍ତମାନ ବି ଦେଖ, 4 by 5 into 4 by, sorry, 4 by 5 whole to the power 6 into 4 by 5 whole to the power 3 ହରଣ 4 by 5 whole to the power 7। ତେଣୁ ୟାକୁ ଆମେ ଲେଖିବା, ଯେହେତୁ ଆଧାର ସବୁଠି ସମାନ ଅଛି, ତେଣୁ ଆଧାର ଆମେ ଗୋଟିଏ କରିଦେବା ଏବଂ ଯଦି ଗୁଣନ ଅଛି ମିଶାଣ ହେଇଯିବ ଏବଂ ହରଣ ଥିଲେ ଫେଡ଼ାଣ ହେଇଯିବ ଘାତ ଗୁଡ଼ିକ। ତାହେଲେ କ'ଣ ହେବ ନା 6 ମିଶାଣ 3 ଫେଡ଼ାଣ 7। 6 ମିଶାଣ 3, ଇଏ ହରଣ ଯେହେତୁ ଅଛି ତେଣୁ ଇଏ ହେବ ଫେଡ଼ାଣ 7 ସମାନ 4 ବିଭକ୍ତ 5। ଇଏ 6 3 ହେଲା 9, 9ରୁ 7 ଗଲେ ହେଲା 2। ତେଣୁ 4 by 5 whole to the power 2, ତା ଅର୍ଥ 4 by 5 into 4 by 5। ତେଣୁ 4କୁ ଆମେ ଦୁଇଥର ଗୁଣିଲେ 4 ଚଉ 16 ଏବଂ 5କୁ ଦୁଇଥର ଗୁଣିଲେ 5 ପଞ୍ଚା 25। ତେଣୁ ଉତ୍ତର ହେଲା କେତେ? 16 ବିଭକ୍ତ 25। ତାହେଲେ ପିଲାମାନେ, କାର୍ଯ୍ୟଫର୍ଦ୍ଦ 11ର କର ଯେଉଁ ପାଞ୍ଚଟି ପ୍ରଶ୍ନ ଥିଲା, ତାକୁ ବର୍ତ୍ତମାନ ତୁମେ ବୁଝିପାରିଲ ଏବଂ ଠିକ୍ ଭାବରେ ଖାତାରେ ମଧ୍ୟ ତୁମେ ଲେଖିପାରିବ। ତାହେଲେ ପିଲାମାନେ, ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଯଦି ତୁମକୁ ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସେ ତାକୁ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ, କାହିଁକିନା ତୁମ କ୍ଲାସ୍ର ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନିଶ୍ଚିତ ଭାବରେ ପ୍ରଥମ ଭିଡ଼ିଓ ତୁମେ ହିଁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.